ଯେବେ ଆରମ୍ଭ ହେଲା ସେବେ ପେନ୍ ହେଉଥିଲା, ଏବେ ପେନ୍ ନାହିଁ କିଛି।
କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା। ପୂର୍ବରୁ ଥିଲେ ସୁସ୍ଥ, କିନ୍ତୁ ଟିକା ନେବା ପରେ ଫୁଲିଲା ବାମପଟ ଗାଲ, ଆଖିପତା ବନ୍ଦ ନ ହେବା ସହ ଗାଲ ହୋଇଗଲା ବଙ୍କା। କରୋନା ଟିକାର ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି କୁଜଙ୍ଗ ସାଇଲୋ ଗାଁରେ। ଗାଁର ଗାୟତ୍ରୀ ମହାପାତ୍ର ନାମକ ଜଣେ ମହିଳା ଜୁନ୍ 23 ତାରିଖରେ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିଲେ। 24 ତାରିଖ ସକାଳୁ ତାଙ୍କ ଦେହ ଘୋଳାବିନ୍ଧା ହେବା ସହ ଡାହାଣ ପଟ କାନ୍ଧରେ ଭୀଷଣ ଯନ୍ତ୍ରଣା ହୋଇଥିଲା। ପରେ ମୁହଁର ବାମପଟ ଗାଲ ଫୁଲି ବଙ୍କା ହୋଇଯାଇଥିଲା। ସେହିପରି 25 ତାରିଖରେ ମହିଳାଙ୍କ ଡାହାଣ ପଟ ଆଖି ବନ୍ଦ ହେଉନଥିଲା। ଏହାପରେ ପ୍ରଥମେ ତାଙ୍କୁ ରାହାମା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ମଧ୍ୟ ପରେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ନ୍ୟୁରୋଲୋଜି ଓ ଗଳା, ନାକ ଓ କର୍ଣ୍ଣ ଇଏନ୍ଟି ବିଭାଗରେ ଦେଖାଇବା ପାଇଁ କଟକ ବଡ଼ ମେଡିକାଲକୁ ନେବାକୁ ପରାମର୍ଶ ଦିଆଯାଇଥିଲା।
ସେ ଏବେ ଯେବେ ଆରମ୍ଭ ହେଲା ସେବେ ପେନ୍ ହେଉଥିଲା, ଏବେ ପେନ୍ ନାହିଁ କିଛି।
ସେଇଟା 23 ତାରିଖ ଦିନ ପଛଟା ବ୍ୟାକ୍ ପେନ୍ଟା ହେଲା, ଏଇ ଯେଉଁ ବେକ ପାଖଟା।
ଏଇ ଯୋଉ ଏଇ
ତାପରେ ସେଦିନ ଆଉ କିଛି ଜଣାପଡ଼ିଲାନି। ମୁଁ କହିଲି
ତେବେ ଏହି ଘଟଣା ପରେ ଗାୟତ୍ରୀଙ୍କ ଚିକିତ୍ସା ଦାୟିତ୍ୱ ସରକାର ବହନ କରିବା ପାଇଁ ଦାବି ହୋଇଛି। ନିକଟରେ କରୋନା ଟିକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ଆସୁଥିବାର କଥା ଉଠିଥିବା ବେଳେ ଏବେ ମହିଳାଙ୍କ ଏଭଳି ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ଗାୟତ୍ରୀ ସୁସ୍ଥ ଥିବାବେଳେ ଟିକା ନେବା ପରେ ଏଭଳି ଘଟଣା ଘଟିଛି। କିନ୍ତୁ ଏହାକୁ ବିଭାଗୀୟ ଅଧିକାରୀ ଗୁରୁତର ସହ ନେଉନଥିବା ବେଳେ ଏହା ଟିକା ନେବା ଯୋଗୁଁ ନୁହେଁ କହି କଥାକୁ ଏଡ଼ାଇ ଦେଉଥିବା ଅଭିଯୋଗ କରିଛନ୍ତି ଗାୟତ୍ରୀଙ୍କ ପରିବାର। Bureau report, Odisha Bhaskar.